ଆମେ ତୃତୀୟ ଶ୍ଲୋକରେ ଆଜି ପ୍ରବେଶ କର୍ମା। ଈଶାବାସ୍ୟମ୍ ଇଦं ସର୍ବं ଯତ୍କିଞ୍ଚ ଜଗତ୍ୟାं ଜଗत् ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧଃ କସ୍ୟସ୍ୱିद्धନମ୍। ଏଇଟା ଗଲା ପହଲା ମନ୍ତ୍ର, ଯେନ୍ଥିରେ କି ଆବ୍ରହ୍ମ ପିପିଲିକା ଧୂଳିକଣା ଠାନୁ ଆରମ୍ଭ କରିକିରି ସୂର୍ଯ୍ୟ ଦେବତା ପର୍ଯ୍ୟନ୍ତ, ସବୁଥିରୁ ବଡ଼ ସୌରମଣ୍ଡଳର ଗ୍ରହ ପର୍ଯ୍ୟନ୍ତ, ସ୍ଥାବର ଠାନୁ ଆରମ୍ଭ କରିକିରି ଚଳ ମାନେ ଚର ପ୍ରାଣୀ ପର୍ଯ୍ୟନ୍ତ, ସ୍ଥାବର ଅସ୍ଥାବର, ଚର ଅଚର, ସମସ୍ତଙ୍କର ଭିତରେ ଆମର ଇନ୍ଦ୍ରିୟମାନେ ଯାହା କିଛି ବି ଗ୍ରହଣ କରିପାରୁଛନ୍ ଆଉ ଯେନ୍ଟା ଗ୍ରହଣ କରି ନାଇଁ ପାରବାର୍ ବି, ଆମର ଗ୍ରହଣଶୀଳତାର ବାହାରେ ବି ଯେନ୍ ସମୁଦାୟ ପୃଥିବୀ ଅଛେ, ସେ ପୃଥିବୀ ଭିତରେ ଯାହା ବି ଚର ଅଚର, ସ୍ଥାବର ଅସ୍ଥାବର, ଇତର ମଣିଷ ଇତ୍ୟାଦି ପ୍ରାଣୀ ଅଛନ୍, ଜଡ଼ବସ୍ତୁ ଯାହା କିଛି ବି ଅଛନ୍, ସମସ୍ତଙ୍କର ଭିତରେ ସେହି ପ୍ରତ୍ୟେକ ଆତ୍ମା, ସେହି ପରମାତ୍ମାଙ୍କୁ ଦର୍ଶନ କରବାର୍ ଲାଗି ଆମକୁ ପହଲା ମନ୍ତ୍ରଟା ଆମକୁ ଉପଦେଶ ଦେଲେ। ଆଉ ଆମେ ଯେନ୍ତା ଆଲୋଚନା କଲା, ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଚାରିଟା ପୁରୁଷାର୍ଥର ସମନ୍ୱୟ ଆମର ଦୁଇ ଶ୍ଲୋକକେ ମିଶେଇକରି ହେଲା। ପହଲା ଶ୍ଲୋକରେ ଆମର ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚ ଜଗତ୍ୟାମ ଜଗତରେ ଆମର ମୁଖ୍ୟ ପୁରୁଷାର୍ଥ, ସର୍ବତ୍ର ସେ ଈଶ୍ୱରଙ୍କୁ ଦର୍ଶନ କରବାଟା ହିଁ ଆମର ମୁଖ୍ୟ ହେ। ତାପରେ ତେନ ତ୍ୟକ୍ତେନ ଭୁଞ୍ଜିତା, କର୍ମ ପୁରୁଷାର୍ଥ ସେଥିରେ ପ୍ରତିପାଦିତ ହେଲା। ମାନେ ଭୋଗ କର୍ମା, କିନ୍ତୁ ସେଥିରେ ଲିପ୍ତ ନେଉଁ, ସେ ତାର ପ୍ରତି ଆସକ୍ତ ନେଇ ହଉଁ। ଇ ଭୋଗ ମୋର ସବୁବେଳେ ହଉ ବୋଲିକିରି ଆମେ ଆଶା ନାଇଁ ରଖୁଁ। ଇହାଦେ ଗୋଟେ ଟିକେ ଗଲା, ଆମେ ସାଧା ଡାଲମା ଭାତ ଟିକେ ଖାଇଲା, ଯେନ୍ ତୁଷ୍ଟି ନିଜର ଭିତରେ ଥିବା। ଅନ୍ୟ କେନିକେ ଗଲା, ଛତୁ ପନିର କରିକିରି 15ଟା ଆଇଟମ୍ ଖାଇଲା, ସେଇ ତୁଷ୍ଟି, ସେଇ ଦୁଇ ତୁଷ୍ଟି ଭିତରେ ଆମର ଫରକ ନାଇଁ ଆସେ, ଯଦି ଆମେ ଏଇଭଳିଆ ମାନେ କାମ ପୁରୁଷାର୍ଥ ପ୍ରତି ଯଦି ଆମେ ନଜର ଦେମା ବେଲେ। ତେନ ତ୍ୟକ୍ତେନ ଭୁଞ୍ଜିତା, ମାନେ ସବୁ ଜିନିଷ ଭୋଗ କର୍ମା, କିନ୍ତୁ ସେ ଭୋଗ୍ୟ ପଦାର୍ଥ ପ୍ରତି ଆମର କୌଣସି ପ୍ରକାର ଆସକ୍ତି ଆମର ନାଇଁ ଆସିବାର କଥା। ଏଇଟା ଆର୍ଘା ମୋର ହେଲେ ଯାଇ ଚଲେ କି ଆଜ୍ଞା ଘରେ ଯେନ୍ ଜିନିଷଟେ ଦେଖିଲି, ମୋତେ ସେଟା ହେଲେ ଯାଇ ଚଲେ। ମା ଗୃଧଃ କସ୍ୟସ୍ୱିଧନମ୍, ଲୋଲୁପ ଆମେ ନାଇଁ ହୁଁ ଗୃଧ ଭଳିଆ, ଶାଗୁଣା ଭଳିଆ। କସ୍ୟସ୍ୱିଧନମ୍, ସୁଇଦ୍ର କିଛି ଅର୍ଥ ନାଇଁନ, ଗୋଟେ ନିପାତ ଆମେ ଆଲୋଚନା କରିଥିଲା। କସ୍ୟ ଧନମ୍, ଧନ କାହାର, ଆମେ ଆଲୋଚନା କରିଥିଲା ଯେ ସେଇ ସମଷ୍ଟି ଶକ୍ତି, ସେଇ ପ୍ରଭୁଙ୍କର ହିଁ ସବୁ ଧନ ଏ। ଧନର ଅର୍ଥାଗମ ହେଉଛି, ଅର୍ଥାଗମ ଆମର ଲାଗି ହେଉଛି ତାଙ୍କର କରୁଣାରୁ। ଆମେ ଭାବୁଛୁ ଆମର ପଇସାରେ ଆମେ ସେଟା କଲୁ ବୋଲିକିରି, କିନ୍ତୁ ତାର କରୁଣା ନେଇଥିଲେ ସେତିକି ପଇସା ଆମର ପକେଟ୍କେ ନାଇଁ ଆସେ କି ବ୍ୟାଙ୍କ ଆକାଉଣ୍ଟରେ ନାଇଁ ରହେ। ତ ଏଇ ଯେନ୍ ମୋକ୍ଷ, କାମ ଆଉ ଯେ ଆପଣଙ୍କର ଅର୍ଥ, ଇ ତିନିଟା ପୁରୁଷାର୍ଥ। ମୋକ୍ଷଟା ତ ସ୍ୱତଃ ଯଦି ଅର୍ଥ, କାମ, ଧର୍ମ ଯଦି ଠିକ୍ ହିସାବରେ ହେଲା, ମୋକ୍ଷ ନିକେ ଆପଣ ପହଞ୍ଚିଯିବେ। ତ ଅର୍ଥ ଆଉ କାମକେ ସେଟା ସମନ୍ୱିତ କରସି କିଏ? ଧର୍ମ ପୁରୁଷାର୍ଥ, ଯେନ୍ଟାକି ଦ୍ୱିତୀୟ ମନ୍ତ୍ରରେ ଆମକୁ ଶ୍ରୁତି ଉପଦେଶ ଦେଲେ ଯେ କୁର୍ବନ୍ ଏବ ଇହ କର୍ମାଣି ଜିଜୀବିଷେତ୍ ଶତମ ସମା। 100 ବର୍ଷ ବଞ୍ଚ, କିଛି ଚିନ୍ତା ନେଇ, କିନ୍ତୁ ଶାସ୍ତ୍ର ଅନୁମୋଦିତ, ଗୁରୁ ଅନୁମୋଦିତ, ବିବେକ ଅନୁମୋଦିତ ଉପାୟରେ ତୁମେ କାମ କର। ତ ପହଲା ମନ୍ତ୍ରଟା କେବଳ ଜ୍ଞାନୀ ଜନଙ୍କର ପାଇଁ, ଯାହାର ଆତ୍ମଜ୍ଞାନ ଅଛେ ତାର ଲାଗି ଉଦ୍ଦିଷ୍ଟ ବୋଲିକି ସ୍ୱତଃ ଜଣାପଡ଼ୁଛେ। ଆଉ ଦ୍ୱିତୀୟଟା ଯେନ୍ମାନଙ୍କର ଆତ୍ମଜ୍ଞାନ ନାଇଁ ହେବାର୍ ତାହେଲେ ଆମର ଭଳିଆ ସାଧାରଣ ଲୋକମାନଙ୍କର ଲାଗି ଦ୍ୱିତୀୟ ମନ୍ତ୍ର କୁହା ହେଇଛି। ଆମେ ବିଭିନ୍ନ ପାଦରେ ଅଛୁ, କିଏ ଟିକେ ଦୂରକେ ଗଲାନ, କିଏ ଆଉ ଟିକେ ଦୂରକେ ଯିବାର ଅଛେ। ତାହେଲେ ତୃତୀୟ ମନ୍ତ୍ରରେ ଆମକୁ ସେଇ ପ୍ରଥମ ମନ୍ତ୍ରର ପ୍ରକୃତିରେ ଗୋଟେ ପରୋକ୍ଷ ବିସ୍ତାର ହେଇଛି। ମାନେ 1 ନମ୍ବର ମନ୍ତ୍ର ମାନେ ଜ୍ଞାନ ଶକ୍ତିର ପରାକାଷ୍ଠା, ଆତ୍ମଜ୍ଞାନର ପରାକାଷ୍ଠା ଆଉ ଆତ୍ମଜ୍ଞାନର ଅଭାବର ଯେନ୍ ବୈକଲ୍ୟ, ମାନେ ତଜ୍ଜନିତ ଯେନ୍ ବୈକଲ୍ୟ, ତଜ୍ଜନିତ ଯେନ୍ ଆମର ଭିତରେ ଗୋଟେ ଦୁସ୍ଥତା, ଗୋଟେ ଦୈନ୍ୟତା, ଏସବୁ ଜିନିଷର ବର୍ଣ୍ଣନା ଅଛି। ବୋଲେ ଆତ୍ମ ଅଜ୍ଞାନ ଜନିତ ଦୁର୍ଦ୍ଦଶାର ବର୍ଣ୍ଣନା ମାନେ କାଣା? ପରୋକ୍ଷ ଭାବରେ ସେଟା ଆତ୍ମଜ୍ଞାନର ପ୍ରଶଂସା ହେ। ତ ତୃତୀୟ ମନ୍ତ୍ରରେ କହୁଛନ୍, ଅସୂର୍ଯ୍ୟ ନାମତେ ଲୋକା ଅନ୍ଧେନ ତମସାବୃତା ତାନ୍ତେ ପ୍ରତ୍ୟଭିଗଚ୍ଛନ୍ତି ୟେ କେ ଚ ଆତ୍ମହନୋ ଜନା। ଅସୂର୍ଯ୍ୟା ନାମତେ ଲୋକା, ତ ତେ ଅନ୍ଧେନ ତମସା ବୃତାଃ ଅସୂର୍ଯ୍ୟା ନାମ ଲୋକା।
ଇଟା ଇ ମନ୍ତ୍ରର ଅର୍ଥ ହେଉଛି କାଣା? ସେମାନେ ସମସ୍ତେ ଅଜ୍ଞାନ ତଥା ଦୁଃଖ କ୍ଲେଶ ଦ୍ୱାରା କିଏ ଯେନ୍ମାନେ ଅସୂର୍ଯ୍ୟା ନାମ ଲୋକରେ ଅଛନ୍। ଅସୂର୍ଯ୍ୟାର ଆମେ ଅର୍ଥ ବିଚାର କର୍ମା ଅଛେ, ଆପଣମାନେ ପଢ଼ିଥିବେ ବି ବହିରୁ। ତ ଅସୂର୍ଯ୍ୟା ମାନେ ଗୋଟେ ଘୋର ତମିଶ୍ରାଚ୍ଛନ୍ନ ଗୋଟେ ଅବସ୍ଥା, ଯେନେ ସୁରଭାବ ନାଇଁନ, ସେଟା ହେଲା ଅସୁର। ଅସୁରରୁ ଅସୁରିଆ। ସୁର ମାନେ ପ୍ରକୃତିରେ ସୁରର ଅର୍ଥ ହେଉଛି, ଆମେ ବିଚାର କର୍ମା ଆଗକେ, ସୁରର ଅର୍ଥ ହେଉଛି ଇନ୍ଦ୍ରିୟ। ସୁରର ଅର୍ଥ ହେଉଛି ଇନ୍ଦ୍ରିୟ ପ୍ରତି କୌଣସି ଆସକ୍ତି ନାଇଁ ଥାଇକରି ଅଦ୍ୱୈତ ଆତ୍ମଜ୍ଞାନ ଯାର ଅଛି, ଅଦ୍ୱୈତ ପରମାତ୍ମ ଜ୍ଞାନ ଯାର ଅଛି, ଅଦ୍ୱୟ ଭାବ ଯାର ଅଛି, ଅଦ୍ୱୟ ଆତ୍ମଭାବ ଯାର ଅଛି, ମାନେ ସଂସାର ପ୍ରତି କୌଣସି ପ୍ରକାର ଆସକ୍ତି ନାଇଁ ଥାଇକରି, ସାଂସାରିକତା ଠାନୁ ବିଚ୍ଛିନ୍ନ ହେଇକରି ଯଦି ଆମର ଭିତରେ ଅଦ୍ୱୟ ପରମାତ୍ମ ଭାବ ବା ଆତ୍ମଭାବର ଜାଗୃତି ହେଇଛେ ବୋଇଲେ ଆମେ ପ୍ରକୃତରେ ମାନେ ଅସୁର ଅର୍ଥ ହେଉଛି ଏଇଟା। ତାର ଯଦି ରାହିତ୍ୟ ହେଇଗଲା, ସେଟା ଅସୁର। ଅସୁର ତ ଏଇଭଳିଆ ଯେନ୍ମାନେ ଅସୂର୍ଯ୍ୟା ନାମକ ଲୋକରେ ଯେନ୍ମାନେ ରହେସନ୍, ଇ ଲୋକର ବି ତାର ବଢ଼ିଆ ବ୍ୟାଖ୍ୟା ଦେଇଛନ୍ ଗୁରୁଦେବ ବାକ୍ୟେ। ତ ସେଇଭଳିଆ ମହାନ ଅନ୍ଧକାର ଦ୍ୱାରା ଆବୃତ ଅସୁର ସମ୍ବନ୍ଧୀୟ ନାନା ପ୍ରକାର ଯୋନି ଆଉ ନରକ ରୂପ ଲୋକ ଅଛି। ମାନେ ଆତ୍ମ ଅଜ୍ଞାନୀ ଲାଗି, ଯେ ଆତ୍ମଜ୍ଞାନରେ ନାଇଁ ପହଞ୍ଚି ପାରତାଲ, ତାର ଲାଗି ଅନ୍ଧକାରାଚ୍ଛନ୍ନ ଆଉ ନିଜକେ ଅନ୍ଧ କରିଦେଲା ଭଳିଆ ମାନେ ଅନ୍ଧକାର ଭିତରେ ସେ ତାର ନିର୍ଦ୍ଦିଷ୍ଟ ଲୋକରେ ସେ ବାସ କରୁଛେ। ଆଉ ୟେ କେ ଚ ଆତ୍ମହନୋ ଜନାଃ ତେ ପ୍ରେତ୍ୟ ତାନ୍ ଅଭିଗଚ୍ଛନ୍ତି। ତାନ୍ ତେ ପ୍ରେତ୍ୟ ଅଭିଗଚ୍ଛନ୍ତି ୟେ କେ ଚାତ୍ମହନୋ ଜନା। ଆତ୍ମହନ ମାନେ ଯେ ଆତ୍ମଘାତୀ ହେ, ଯେ ଆତ୍ମହତ୍ୟା କରସି। ୟେ କେ ଚେ, ୟେ କେ ଚ ମାନେ ଯେକୌଣସି ମଣିଷ, ଏଇଭଳିଆ ଯେକୌଣସି ମଣିଷ ଯିଏକି ଆତ୍ମଜ୍ଞାନରେ ଉପନୀତ ନାଇଁ ହେବାର୍ ତେଲ୍ ଆର୍ ଆତ୍ମଜ୍ଞାନ ପ୍ରତି କୌଣସି ଜିଜ୍ଞାସା ନାଇଁ ରଖିକରି ମଣିଷ ଜନ୍ମ ପାଇକରି ବି ଯେ ନିଜର ଭିତରେ କୃପଣ ଭାବ ରଖୁଛେ ନିଜର ପରିଚୟ ଜାଣବାର୍ ଲାଗି, ସେ ଯେ କେହି ବି ହଉନା କାହିଁକି, ସେ ସେଇଭଳିଆ ତମିଶ୍ରାଚ୍ଛନ୍ନ ଅନ୍ଧେନ ତମସାବୃତା ସେ ଲୋକର ସେ ରହିବା। ଆଉ ତାନ୍ତେ ପ୍ରେତି ଅଭିଗଚ୍ଛନ୍ତି। ଆଉ ତାନ୍ ପ୍ରେତି ମାନେ ଇହଲୋକ ତ୍ୟାଗ କରବାରଟା। ଯେନ୍ ଲୋକର ସେ ଅଛେ, ଯଦି ତାର ଆତ୍ମଜ୍ଞାନର ସମ୍ୟକ ଉଦୟ ନାଇଁ ହେବାର୍ ତାଲ୍, ଯଦି ଆତ୍ମସ୍ୱରୂପ ବିଷୟରେ ସେ ଅବଗତ ନାଇଁ ହେବାର୍ ତାଲ୍ ବୋଇଲେ ଜୀବନ ଛାଡ଼ିଗଲା ପରେ ବି, ଇହଲୋକରୁ ଗଲା ପରେ ବି, ତାର୍ ପରେ ଯେନ୍ ଲୋକରେ ସେ ଅବସ୍ଥିତ ହେବା, ସେ ଲୋକ ବି ଠିକ୍ ସେଇଭଳିଆ ତମିଶ୍ରା ମାନେ ତମିଶ୍ରାଚ୍ଛନ୍ନ ହେଇକିରି ରହିବା, ଅନ୍ଧକାର ଭିତରେ ରହିବା। ତାମାନେ ସେ ଅଜ୍ଞାନର ଅନ୍ଧକାର ଭିତରେ ସେ ସେନ୍ତା ଏକା ରହିବା ଆର ଜନ୍ମେ ବି। ଆଉ ଯେ ଇହ ଜନ୍ମରେ ଏଇଭଳିଆ ଅନ୍ଧକାରାଚ୍ଛନ୍ନ ଗୋଟେ ଲୋକରେ ରହୁଛେ, ଲୋକରେ ବାସ କରୁଛେ, ସେ ହେଲା ଆତ୍ମହନ, ଆତ୍ମହନ, ଆତ୍ମଘାତୀ। ମଣିଷ ଜନ୍ମ ପାଇକରି ଯେ ନିଜର ବିବେକ ବିଚାର ପ୍ରୟୋଗ ନାଇଁ କରବାର୍, ଯେନ୍ତାକି ଯାଜ୍ଞବଲ୍କ୍ୟ କହିଥିଲେ ଯେ ଆତ୍ମନମ୍ ଅବିଦିତ୍ୱା ୟଃ ଅସ୍ମାତ୍ ଲୋକାତ୍ ପ୍ରେତି ସହ କୃପଣଃ। ଯେ ଏଭଳିଆ ଦୁର୍ଲଭ ମଣିଷ ଜନ୍ମ ପାଇକରି ବି, ବିବେକ ବିଚାର ଥାଇକରି ବି ଯେ ମାନେ ତାର ଭିତର ଦିବ୍ୟତାର ଅନୁସନ୍ଧାନ କରି ନାଇଁ ପାରବାର୍, ତାର ନିଜର ଆତ୍ମପରିଚୟରେ ସେ ପହଞ୍ଚି ନାଇଁ ପାରବାର୍, ଆଉ ସେଥିଲାଗି ସେ ଚେଷ୍ଟା ନାଇଁ କରବାର୍, ସେ ପୁରୁଷାର୍ଥ ସମ୍ପନ୍ନ ହେ। ପୁରୁଷାର୍ଥ ଚତୁଷ୍ଟୟ ତାନେ ଅଛେ, କର୍ତ୍ତୁମ ଶକ୍ୟମ, ଅକର୍ତ୍ତୁମ ଶକ୍ୟମ, ଅନ୍ୟଥା ବା କର୍ତ୍ତୁମ ଶକ୍ୟମ, ସବୁ ଅପସନ୍ ତାନେ ଅଛେ। ମୁଇଁ ଇ ହିସାବେ କରିପାରେ, ମୁଇଁ କର୍ମି, ନାଇଁ କରେ, ଆଉ ଯଦି କରୁଛେଁ ବୋଲେ ମୁଇଁ ଆଜ୍ଞା ମାନେ ଯେନ୍ କରୁଛନ୍ ଏନ୍ତା ହିସାବେ ନାଇଁ କରିକିରି ମୁଁ ଗୋଟେ ଅଲଗା ହିସାବରେ କରିପାରମି। କିନ୍ତୁ କରିପାରବାର୍ ମଣିଷ ଜୀବନର ତାମାନେ ସବୁଥିରୁ ବଡ଼ ମହତ୍ଵ ହଉଛେ ଯେ ମଣିଷ ଜୀବନଟା କେବଳ ଭୋଗଭୂମି ନାଇଁ। ସେ ଆମେ ପଢ଼ମା ଆଗକେ ଯେ ଦେବତା ଯୋନି ବି ଭୋଗ ଯୋନି ଏ, ପଶୁ ଯୋନି ବି ଭୋଗ ଯୋନି ଏ, ମଣିଷ ଯୋନି ବି ଭୋଗ ଯୋନି ଏ।
କାହିଁକିରି ଆମେ ତତ୍ତ୍ୱବୋଧରେ ପଢ଼ିଲା ଭୋଗ ଆୟତନ ଶରୀର, ପ୍ରାରବ୍ଧଜନିତ ଯେତ୍କି ଆମର୍ ଅନୁକୂଳ ପ୍ରତିକୂଳ ସୁଖ ଦୁଃଖ, ମାନେ ଆପଣଙ୍କର ରୋଗ ବୈରାଗ୍ୟ ଇତ୍ୟାଦି ଶାରୀରିକ କ୍ଲେଶ ଯନ୍ତ୍ରଣା ଇତ୍ୟାଦି ପାଇବାର ଅଛେ, ସେଟାକେ ସବୁ ଭୋଗ କରବାର୍ ଲାଗି ଆମେ ଏଇ ଶରୀର ଆୟତନ ପାଇଛୁ, ଭୋଗ ଆୟତନ ଶରୀର। କିନ୍ତୁ ମଣିଷ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଭୋଗ ମାନେ ଶରୀର ପାଇଥିଲେ ବି ସେ ଗୋଟେ କର୍ମ ଶରୀର ବି ସେ ପାଇଛି। ମାନେ ଇହଲୋକଟା ତାର ଲାଗି ଭୋଗଭୂମି ଏ, କିନ୍ତୁ ତତ୍ସହିତ ଯଦି ସେ ଇଚ୍ଛା କରବା, ଯଦି ସେ ଚାହେବା ବୋଲେ ତାର ଲାଗି ଗୋଟେ ବିରାଟ କର୍ମଭୂମି ଏ। ଆଉ କାଙ୍କ୍ଷନ୍ତଃ କର୍ମଣାମ ସିଦ୍ଧି ଯଜନ୍ତ ଇହ ଦେବତା କ୍ଷିପ୍ରମ ହି ମାନୁଷେ ଲୋକେ ସିଦ୍ଧି ଭବତି କର୍ମଜା। ଭଗବାନ କହିଦେଇଛନ୍, ଦେବତାମାନେ ବି ମଣିଷ ଯୋନିରେ ଜନ୍ମ ହେବାର୍ ଲାଗି ଲାଳାୟିତ ହେସନ୍। କାହିଁକରି ମଣିଷ ହିଁ ଏକମାତ୍ର କର୍ମର ଅଧିକାରୀ ଏ। ଦେବତାମାନେ କର୍ମର ଅଧିକାରୀ ନାଇଁ, ସେମାନେ ମାନେ କେବଳ ଭୋଗ କରିବେ ସେମାନେ। କାହିଁକରି ନିର୍ଦ୍ଦିଷ୍ଟ ଦେବଲୋକର ମାନେ ବାସନା ରଖିକିରି ସେମାନେ ତାଙ୍କର ନିର୍ଦ୍ଦିଷ୍ଟ ମାନେ କର୍ମ ଗୁଡ଼ାକ କରିଥିଲେ, ତାଙ୍କର ପୁଣ୍ୟକର୍ମ ଅନୁଯାୟୀ ସେମାନେ ସେ ଦେବଲୋକରେ ସେମାନେ ସ୍ଥାନିତ ହେଇଛନ୍, ଆଉ ଦେବଭୂମିର ସେମାନେ ଭୋଗ କରିବେ ଖାଲି, କିନ୍ତୁ କର୍ମର ଅଧିକାର ତାଙ୍କର ନାଇଁନ। ତ ଅସୂର୍ଯ୍ୟାର ତ ଏଇଭଳିଆ ଲୋକକେ ଆତ୍ମଘାତୀ ବୋଲିକିରି କୁହାଯିବା। ଆତ୍ମହତ୍ୟା ମାନେ ନିଜକେ ନିଜେ ସେ ଆତ୍ମହତ୍ୟା କରୁଛେ ବୋଲିକିରି କୁହାଯିବା ବୋଲିକିରି କହୁଛନ୍। ଅସୂର୍ଯ୍ୟାରେ ଶଙ୍କର ଭାଷ୍ୟ କରିଛନ୍ ଭଗବାନ ଶଙ୍କରାଚାର୍ଯ୍ୟ ଯେ ଅଦ୍ୱୟ ପରମାର୍ଥ ଭାବଟା ଯେନ୍ଠାନେ ଅପେକ୍ଷମାଣ ଏ। ମୁଁ ସଂସ୍କୃତ ନି ପଢ଼ବାର୍ ନ, ତ ଖାଲି ଓଡ଼ିଆ ପଢ଼ି ଦଉଛେ। ଅଦ୍ୱୟ ପରମାର୍ଥ ଭାବ ଯେନ୍ଠାନେ ଅପେକ୍ଷମାଣ ଏ, ତାମାନେ ଆମେ ସାଧନା କରୁଛୁ କିନ୍ତୁ ଅଦ୍ୱୟ ପରମାର୍ଥ ଭାବ ଆମର ନି ହେବାର୍ ତେଲ ବୋଲେ ଆମର ଲାଗି ଅପେକ୍ଷମାଣ ଏ। ଅର୍ଥାତ୍ ଇ ବୋଧଟା ଯାର ପାଖେ ନାଇଁ ହେବାର୍ ତେଲ, ଅଦ୍ୱୟ ଆତ୍ମଭାବ ମାନେ ତତ୍ତ୍ୱମସି ଯେନ୍ ଅପରିଚ୍ଛିନ୍ନତା ଅବିଭକ୍ତି ଯେନ୍ ଭାବଟା ଯାର ନାଇଁ ହେବାର୍ ତେଲ, ସେ ଦେବତା ଆଦି ହେଲେ ବି ଅସୁର ଏ। ଯଦି ଅଦ୍ୱୟ ଆତ୍ମଭାବ ନାଇଁନ, ସେଥିର୍ଲାଗି ଅସୂର୍ଯ୍ୟା ନାମତେ ଲୋକା ବୋଲିକି କହିଲେ। ଏଇ ଯେ ନାମ ଯେନ୍ ବୋଲିଛନ୍, ଏ ନାମ ବି ଗୋଟେ ନିପାତ ଏ। ଯେନ୍ତା ସେନେ କସ୍ୟ ସୁଇଧାନ ସୁଇଟ୍ଟା ଗୋଟେ ନିପାତ ଏ, ଏଇଟା ଗୋଟେ ଆଳଙ୍କାରିକ ପ୍ରୟୋଗ ଏ, ମାନେ ବ୍ୟାକରଣଗତ ଗୋଟେ ପ୍ରୟୋଗ ଏ, ଯେନ୍ଟାକି ଶ୍ଲୋକକେ ଆଉ ଟିକେ ମାନେ ମଞ୍ଜୁଳ କରବାର୍ ଲାଗି ଆଗରୁ ସମସ୍ତେ ବ୍ୟବହାର କରୁଥିଲେ। ତ ଦେବତା ହେଲେ ବି ଯଦି ଅଦ୍ୱୟ ଆତ୍ମଭାବର ବିକାଶ ନାଇଁ ହେବାର୍ ତାର ନିଜର ଭିତରେ ବୋଇଲେ ସେ ଅସୁର ହେ। ଏଇଟା କିଏ କହୁଛନ୍? ଭଗବାନ ଶଙ୍କରାଚାର୍ଯ୍ୟ। ଆଉ ଲୋକର ଶଙ୍କର ଭାଷ୍ୟ ଭଗବାନ କହିଛନ୍ କାଣା? ତେ ଲୋକାଃ କର୍ମଫଲାନି, ତାମାନେ ଯେନ୍ଠାନେ କର୍ମଫଳର ଭୋଗ ହେସି ସେଟା ହିଁ ଲୋକ ହେ। ଯେନ୍ଠାନେ କର୍ମଫଳର ଭୋଗ ହେସି ସେଟା ହିଁ ଲୋକ ହେ। ଆଉ ଭୋଗ ହେସି ବୋଲିକିରି ଆମକୁ କେନ୍ଥିରେ ଭୋଗ ହଉଛେ? ଆମେ ଯେନ୍ ଯୋନିଟା ପାଇଲା ଇହାଦେ, ଆମେ ଯେନ୍ ମଣିଷ ଯୋନି ପାଇଲା, ଆମେ ଯେନ୍ ବିଭିନ୍ନ ବ୍ୟକ୍ତିତ୍ୱ ହିସାବରେ ଇହାଦେ ଏ ସମାଜରେ ଚଲୁଛୁଁ, ଆମ ନିଜସ୍ୱ ନିଜସ୍ୱ ସେ ମଣିଷ ଜୀବନ ନେଇକିରି ଯେନ୍ ବିଭିନ୍ନ ପ୍ରକାର ସୁଖ ଦୁଃଖ ହଉଛେ, ସେଟା ତାମାନେ ଆମେ ଇହଲୋକରେ ଭୋଗୁଛୁ। ତ ସେ ନିର୍ଦ୍ଦିଷ୍ଟ ଜନ୍ମ ବା ଯୋନିଟା ହିଁ ଲୋକର ଅର୍ଥ ବୋଲିକିରି ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍। ଲୋକ୍ୟନ୍ତେ ଦୃଶ୍ୟନ୍ତେ ମାନେ ଦର୍ଶନ ବା ଭୋଗ ହେସି, ବିଭିନ୍ନ ସାଂସାରିକ ବିଷୟର ଦର୍ଶନ ହେସି, ଭୋଗ ହେସି। ଲୋକ୍ୟନ୍ତେ ଦୃଶ୍ୟନ୍ତେ ଭୁଜ୍ୟନ୍ତ ଇତି, ଆମେ ସେଟା ଭୋଗ କରୁଛୁ ମାନେ ଭୋଜନ କରୁଛୁ ସେଟା। ଦୃଶ୍ୟନ୍ତେର ଆଉ ଗୋଟେ ମାନେ ଅର୍ଥ ଦେଇଛନ୍ ଭୁଜ୍ୟନ୍ତ। ତ ଏଇଭଳିଆ ଅନ୍ଧର ଅର୍ଥ କରିଛନ୍ ଭଗବାନ ଶଙ୍କରାଚାର୍ଯ୍ୟ ଅଦର୍ଶନ ଆତ୍ମକ ତମସା। କେନ୍ଟା କାହା କେନ୍ଟା କେନ୍ଥିର ଅଦର୍ଶନ? ଆତ୍ମଜ୍ଞାନର, ନିଜର ସ୍ୱରୂପର ଅଦର୍ଶନ ଆତ୍ମକ ତମସା ବା ଅନ୍ଧକାର। ଆଉ ଅଜ୍ଞାନ ଦ୍ୱାରା ଆବୃତ୍ତ ବା ଆଚ୍ଛାଦିତ ହେଉଛନ୍ ଏଇସବୁ ଲୋକ ଗୁଡ଼ାକ। କେନ୍ ଲୋକ? ସେହି ମଣିଷ ଜନ୍ମ ଗୋଟେ ଆତ୍ମଜ୍ଞାନୀ ଲୋକ ବି ଗୋଟେ ଉଜ୍ଜଳ ଲୋକ ଯେ ଆତ୍ମଜ୍ଞାନରେ ଉପନୀତ ହେଇଗଲାନ, ତାଠାନେ ଅନ୍ଧର ଲେଶ ମାତ୍ର ଅବକାଶ ନାଇଁନ।
କିନ୍ତୁ ଆମେମାନେ ଯେହେତୁ ସେଇ ଅଦ୍ୱୟ ଆତ୍ମଭାବରେ ନାଇଁ ପହଞ୍ଚି ପାରତାଲ, ଆମେ ତଥାପି ସେଇ ତମିସ୍ରା ଭିତରେ, ସେ ଅନ୍ଧକାର ଭିତରେ ଆମେ ଆବୃତ ହେଇକରି ଅଛୁ। ତ ସେମାନେ ଏଇଭଳିଆ ଲୋକ ଇ ଶରୀର ତ୍ୟାଗ କରିକରି ନିଜର କର୍ମ ଆଉ ଜ୍ଞାନ ଅନୁସାରେ, ନିଜର କର୍ମ ଆଉ ଜ୍ଞାନ ଅନୁସାରେ ମାନେ ବ୍ରହ୍ମାଙ୍କ ଠାରୁ ଆରମ୍ଭ କରିକରି ସ୍ଥାବର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯୋନି ପ୍ରାପ୍ତ ହେସନ୍, ନିଜର କର୍ମ ଆଉ ଜ୍ଞାନକେ ନେଇକରି। ତାପରେ ଆତ୍ମହନାର ମାନେ ଭଗବାନ କହୁଛନ୍, ଏଇଟା ଜାଣିକିରି ମୁଇଁ ଏଇଟା ଡିସ୍କସନ୍ କରୁଛି, ଆଉ ଟିକେ ଆମର ସ୍ପଷ୍ଟ ହେବା ବୋଲିକିରି। ଯେ ଆତ୍ମାର ହତ୍ୟା ବା ନାଶ କରସନ୍ ସେ ହେଲା ଆତ୍ମଘାତୀ। ଯେ ଆତ୍ମାର ହତ୍ୟା ବା ନାଶ କରସନ୍ ସେ ହେଲା ଆତ୍ମଘାତୀ। ସେମାନେ କିଏ ପ୍ରକୃତରେ? ଜନାଃ ଇଏ ଅବିଦ୍ୱାଂସଃ। ଅବିଦ୍ୱାଂସ, ଯେ ବିଦ୍ୱାନ ନାଇଁ ସେ। ବିଦ୍ୱାନ କେନ୍ ଦୃଷ୍ଟିରୁ? ଆତ୍ମଜ୍ଞାନ ଦୃଷ୍ଟିରୁ, ସ୍ୱସ୍ୱରୂପ ଅବବୋଧ ଦୃଷ୍ଟିରୁ। ତ ଯେନ୍ମାନେ ଅବିଦ୍ୱାନ ଅର୍ଥାତ୍ ଅଜ୍ଞାନୀ, ସେମାନେ ଆତ୍ମଘାତୀ ଆଏ। ସେମାନେ ନିଜର ନିତ୍ୟ ଆତ୍ମାକେ କେନ୍ତାକରି ହତ୍ୟା କରିବେ? ଯଦି ଏନେ ଜଣେ ପଚରାବା କେନ୍ତାକରି ନିଜର ଆତ୍ମାଟା ତ ନିତ୍ୟ ଏ, ଅଜର ଏ, ଅମର ଏ, ଶାଶ୍ୱତ ଏ, ତାକେ କେନ୍ତାକରି ହତ୍ୟା କରିବେ? ତାର ମାନେ ଉତ୍ତର ଦେଉଛନ୍ ଭଗବାନ ଶଙ୍କରାଚାର୍ଯ୍ୟ ଯେ ଅବିଦ୍ୟା ରୂପ ଦୋଷ କାରଣରୁ ନିଜର ନିତ୍ୟ ସିଦ୍ଧ ଆତ୍ମାର ଯେନ୍ ଉପେକ୍ଷା ହେଉଛି, ଅବିଦ୍ୟାଜନିତ ଅଜ୍ଞାନତା ହେତୁ ନିଜର ଅଜର ଅମର ନିତ୍ୟ ଶୁଦ୍ଧ ବୁଦ୍ଧ ଯେନ୍ ଆତ୍ମାର ଯେନ୍ ଉପେକ୍ଷା ହେଉଛି, ତିରସ୍କାର ହେଉଛି, କାର ଦ୍ୱାରା? ଅଜ୍ଞାନୀମାନଙ୍କର ଦ୍ୱାରା ଯେନ୍ ତିରସ୍କାର ହେଉଛି, ଉପେକ୍ଷା ହେଉଛି, ସେ ନିତ୍ୟ ବିଦ୍ୟମାନ ଆତ୍ମାର ଅଜର ଅମରତ୍ୱ ଆଦି ଜ୍ଞାନରୂପ କାର୍ଯ୍ୟ ଅର୍ଥାତ୍ ଫଳ ହତ ବା ମୃତ ସଦୃଶ ତିରୋହିତ ରୁହେ। ମାନେ ଆତ୍ମାର ଅଜରତା ଅମରତା ବିଷୟରେ ଜାଣିଲେ ସିନା ସେଟା ସାକାର ହେଇକରି ଆମକୁ ଉଦ୍ବୋଧିତ କରବା, ଆମେ ସେଥିରେ ଆହ୍ଲାଦିତ ହେମା, ଆଉ କ୍ରମବର୍ଦ୍ଧମାନ ମାନେ ଆନନ୍ଦର ଆମେ ଅଧିକାରୀ ହେମା, ତାର ସହିତ ସମ୍ମିଳିତ ପରମାତ୍ମାଙ୍କ ସହିତ ଏକୀଭୂତ ହେବାର ଗୋଟେ ଆନନ୍ଦରେ ଆମେ ଆହ୍ଲାଦିତ ହେମା। କିନ୍ତୁ ଯଦି ସେ ଜ୍ଞାନଟା ଆମର ଉପେକ୍ଷିତ ହେଇକି ରହିଗଲା ବୋଇଲେ ଆମର ତାମାନେ ନିଜର ଅଜରତା, ଆମର ଅମରତା, ଆମର ଅବିନଶ୍ୱରତା, ଏଇଟା ମୃତ ଭଳିଆ ନାଇଁ ସେ କେଁ? ଯେ ପର୍ଯ୍ୟନ୍ତ ଜ୍ଞାନ ନାଇଁ ହେଇଛେ, ଯେ ପର୍ଯ୍ୟନ୍ତ ଆମେ ନିଜେ ଆମର ବୋଧ ନାଇଁ ହେବାର୍ ତାହେଲେ ଯେ ଆମେ ନିଜେ ଅଜର ଆଏ, ଆମେ ଅମର ଆଏ, ଆମେ ନିତ୍ୟ ଶୁଦ୍ଧ ବୁଦ୍ଧ ଆଏ, ସେ ପର୍ଯ୍ୟନ୍ତ ସେଇ ନିତ୍ୟତା, ସେଇ ଶୁଦ୍ଧତା, ସେ ବୁଦ୍ଧତାର ମୂଲ୍ୟ କାଣା ରହିଲା? ସେଟା ତାମାନେ ଉପେକ୍ଷିତ ହେଇଗଲା, ସେଟା ତାମାନେ ତିରୋହିତ ହେଇଗଲା, ଅନ୍ତର୍ଧାନ ହେଇଗଲା ସେଟା ଆମର ସାମ୍ନାରୁ। ସେଥିର୍ଲାଗି ପ୍ରାକୃତ ଅଜ୍ଞାନୀ ଜନଙ୍କୁ ଆତ୍ମଘାତୀ କୁହାଯାଏ। ପ୍ରାକୃତ ବୋଲିକି କୁହାଯାଇଛି, ମାନେ ପ୍ରକୃତ ନାଇଁ କୁହାହେଇ, ପ୍ରାକୃତ। ପ୍ରାକୃତ ମାନେ ସ୍ୱତଃ ବିଭିନ୍ନ ପ୍ରକାର ବିବର୍ତ୍ତନ ଦେଇକରି ଆମେ ଗତି କରୁଛୁ। ଆମ ସମସ୍ତଙ୍କର ଗୋଟେ ଗୋଟେ ପ୍ରାକୃତ ମନ ଅଛି। ପ୍ରାକୃତ ମନ ମାନେ ଅବିକଳ ନିଜର ମନ ଯଦି ଆମେ ପ୍ରକୃତରେ ଆମେ ଯଦି ବିଚାର କର୍ମା, ତାର ତର୍ଜମା କର୍ମା ବୋଲେ ଆମେ ତାର ଗୁଡ଼ାଏ ମାନେ ବିୟୋଗାତ୍ମକ ଦିଗ ବି ଦେଖ୍ମା ଆଉ ସକାରାତ୍ମକ ଦିଗ ବି ଆମେ ଦେଖ୍ମା। ତ ଏଇଭଳିଆ ଅଜ୍ଞାନୀ ଜନଙ୍କୁ ଆତ୍ମଘାତୀ ବୋଲିକିରି କୁହାଯାଏସି ବୋଲିକିରି ଭଗବାନ ଶଙ୍କରାଚାର୍ଯ୍ୟ କହିଲେ। ଆଉ ଆତ୍ମଘାତ ଦୋଷ କାରଣରୁ ହିଁ ସେମାନେ ସଂସାର, ଇ ସଂସାରର ଅର୍ଥ କାଣା? ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ତ ଏଇ ସଂସାର ବା ବାରମ୍ବାର ଜନ୍ମ ଆଉ ମରଣ ସେମାନେ ପ୍ରାପ୍ତ ହେସନ୍ ଯେ ପର୍ଯ୍ୟନ୍ତ ଆତ୍ମଜ୍ଞାନ ଥିବା। ଆମେ ସେଇ ମାନେ ସଂସାର ଚକ୍ରରେ ଆମେ ସବୁବେଳେ ନିପତିତ ଆମେ ହେଉଥିମା, ନିକ୍ଷେପିତ ଆମେ ହେଉଥିମା। ତ ପହିଲା ମନ୍ତ୍ରରେ ଆମେ ପହିଲା ଆଜିର ଆଲୋଚନା ଆରମ୍ଭ କଲା ବେଳକେ ଆମେ ସେ ଚାରିଟା ପୁରୁଷାର୍ଥର କଥା ହେଲା। ତାପରେ ଦ୍ୱିତୀୟ ମନ୍ତ୍ରରେ ଆତ୍ମ ଅଜ୍ଞାନୀମାନଙ୍କୁ ଉଦ୍ଦେଶ୍ୟ କରିକରି ଶ୍ରୁତି ଧର୍ମ ପୁରୁଷାର୍ଥର ପ୍ରୟୋଗ ପୂର୍ବକ କର୍ମରେ ଲିପ୍ତ ନାଇଁ ହେବାର ଉପାୟ ବତେଇଦେଲେ ଆମକୁ। ତ ଶାସ୍ତ୍ର ବିବେକ ଅନୁମୋଦିତ ଉପାୟରେ ସ୍ୱଧର୍ମ ପାଳନ ବା ସ୍ୱକର୍ତ୍ତବ୍ୟ ପାଳନ ହିଁ କର୍ମରେ ଅଲିପ୍ତ ରହିବାର ଏକମାତ୍ର ଉପାୟ ବୋଲିକିରି ଆମକୁ କହିଲେ। ଅଲିପ୍ତ ରହିବାଟା ମାନେ କାଣା?
କର୍ତ୍ତା ଓ ଭୋକ୍ତା ଭାବ ନିଜର ଭିତରେ ବିକଶିତ ନାଇଁ କରବାରଟା। ଇତାଠାନୁ ଭିନ୍ନ ଆଉ କୌଣସି ଅନ୍ୟ ଉପାୟ ନାଇଁ ବୋଲିକରି ବି କହିଲେ। ନ ଅନ୍ୟଥା ଇତଃ ଅସ୍ତି ନ କର୍ମ ଲିପ୍ୟତେ ନର ବୋଲିକରି କହିଲେ। ତ ଦ୍ୱିତୀୟ ମନ୍ତ୍ର ଅନୁମୋଦିତ ସ୍ୱକର୍ତ୍ତବ୍ୟ ପାଳନ ଗୋଟେ ଆତ୍ମଜ୍ଞାନୀଟେ କରବା କି ନାଇଁ କରନ୍? ନାଇଁ କରନ୍। ଆମେ ବିଚାର କରିଥିଲା, ସେ ଚାହିଁଲେ କରିବେ, ଯଦି କରିବେ ବୋଲେ କାହିଁଥିଲେ କରିବେ? ଲୋକ ସଂଗ୍ରହ ଲାଗି କରିବେ, ଲୋକ ସଂଗ୍ରହ ଲାଗି କରିବେ ତାଙ୍କ ନିଜର ଇଚ୍ଛାରେ, ତାଙ୍କ ଲାଗି ଶାସ୍ତ୍ର ମନା ନାଇଁ କରି, କିନ୍ତୁ ଶ୍ରୁତି ତାଙ୍କୁ ବାଧ୍ୟ ନାଇଁ କରି, ବାଧ୍ୟ ବି ନାଇଁ କରି, ମନା ନାଇଁ କରି, କିନ୍ତୁ ବାଧ୍ୟ ବି ନାଇଁ କରି। କାଇଁ କରି? ସର୍ବକର୍ମ ଅଖିଲମ ପାର୍ଥ ଜ୍ଞାନେ ପରି ସମାପ୍ୟତେ, ଶ୍ରେୟାନ ଦ୍ରବ୍ୟମୟାତ ଯଜ୍ଞାତ ଜ୍ଞାନ ଯଜ୍ଞ ପରନ୍ତପ। ସର୍ବକର୍ମ ଅଖିଲମ ପାର୍ଥ ଜ୍ଞାନେ ପରି ସମାପ୍ୟତେ। ଜ୍ଞାନ ଯଜ୍ଞଟା ସବୁଥିରୁ ବଡ଼ ଯଜ୍ଞ। ଆଉ ଥରେ ଜ୍ଞାନର ଉଦୟ ହେଇଗଲା ପରେ ଆଉ କର୍ମ ନାଇଁ ରହେ। ଏ ବିଷୟରେ ଗୋଟେ ବଢ଼ିଆ ମାନେ ଆମେ ବିଚାର କରିପାରମା। ଆମେ ଯେନ୍ ଯଥୈଦାଂସି ସମିଦାଗ୍ନି ଭସ୍ମସାତ୍ କୁରୁତେ ଅର୍ଜୁନ, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା ଯେନ୍ ଅଛେ, ଆପଣ ନିଜେ ବିଚାର କରୁନ୍। ଆମେ ଯେନ୍ କାଠ ଦଉଛୁ, ସମିତ କାଠ, ସମିତ କାଠ ଟିକେ ଦଉଛୁ, ବେଦୀଟେ କରାହେଲା, ବେଦୀ କରାହେଲା ପରେ ସେ ଆଜ୍ଞା ପୁରୋହିତ ଆଜ୍ଞା କାଟିଲେ, ଯନ୍ତ୍ର ମନ୍ତ୍ର କାଟିଲେ, କାଠ ରଖିଲେ, ଛୋଟିଆ ବତି ଗୋଟେ ଆମେ ଏନ୍ତାକିରି ରଖଲା ବୋଲେ ସେ ଟିକିଏ ଅଗ୍ନିରୁ ଦେଖୁନ୍ କେତେ ବଡ଼ ଅଗ୍ନି ପ୍ରଜ୍ୱଳିତ ହେଉଛି। ବୋଲେ ଏଇ ଜାଗାରେ ଆମେ ବିଚାର କରବାର କଥା, ଏଇଟା ପ୍ରକୃତରେ ଅନ୍ତଃ ଅଗ୍ନି କି ବହିରଗ୍ନି ଏ? ଆମେ ଯେନ୍ ଅଗ୍ନି ଟିକେ ସଂଯୋଗ କଲା ଆଜ୍ଞା, ଡିଆସିଲି କାଠିଟେ ମାରିଲା କି ଦୀପାଳି ଜଲୁଛେ, ସେନୁ ଟିକେ ଆନିକିରି ସେନେ ଲଗାଲା, କିନ୍ତୁ ଯେନ୍ ଅଗ୍ନିଟା ଜଳୁଛେ ସେଟା ବାହାରୁ ଆଣିଲା ନିଆଁଟା ଜଲୁଛେ କି ଅନ୍ୟ କେନୁ ଆସିକିରି ଜଲୁଛି? ଯଦି ଆପଣ ବିଚାର କରିବେ ବୋଲେ ଆପଣ ଲୁହା ଆଣିକିରି ଥୁନ୍ ତ ସମିତ କାଠ ଜାଗାରେ ଜଲବା କାହିଁ? ଯେତେ ବଡ଼ ବତି ଦେଲେ କି ଯେତେ ଅଧିକା ଘିଅ ଦେଲେ, ସମିଧ ଭିତରେ ଅଗ୍ନି ଲୁକାୟିତ ଅବସ୍ଥାରେ ଅଛେ। ସମିଧ ଭିତରେ ଅଗ୍ନିଟା ମାନେ ମ୍ୟାନିଫେଷ୍ଟେଡ଼ ହେଇକିରି ଅଛେ। ତାହାକେ ଇନଭୋକ୍ କରୁଛୁ ଆମେ, ପ୍ରଜ୍ୱଳିତ କରୁଛୁ ଆମେ ତାହାକେ। ବୋଇଲେ ପହଲା ଯେନ୍ ବାହ୍ୟ ଅଗ୍ନି ଟିକେ ଦେଲା, ସେଟା ସାଙ୍ଗେ ସାଙ୍ଗେ ସମିଧ ଭିତରେ ଯେନ୍ ତାର ଦହନଶୀଳତା ଅଛେ, ତାର କାଠର ସେ ଦହନଶୀଳତାକେ ନେଇକିରି ସେ ଜଳୁଛି। ଠିକ୍ ସେଇଭଳିଆ ଜ୍ଞାନାଗ୍ନି, ବାହ୍ୟ ଅଗ୍ନି କେନ୍ଟା ଆମର ଲାଗି? ଶ୍ରୁତି, ଗୀତା, ଉପନିଷଦ, ବ୍ରହ୍ମସୂତ୍ର, ଯାହା କିଛି ଆମେ ପଢ଼ି ପାରିଲା, ସେଟା ଆମର ଲାଗି ସେ ବାହ୍ୟ ଅଗ୍ନି ହେଇଗଲା। କିନ୍ତୁ ଥରେ ସଂଯୋଗ ହେଇଗଲେ ଆମେ ଯେହେତୁ ନିଜେ ସେ ଅଗ୍ନି ସ୍ୱରୂପ ଏ, ଆମର ଭିତରେ ସେଇ ସମିଧ କାଠ ଭଳିଆ ଆମର ଭିତରେ ସେ ଜ୍ଞାନର ପ୍ରାବଲ୍ୟ ଅଛି, ବାହୁଲ୍ୟ ଅଛି, ଆହୁରି ଆହୁରି ନିଜକେ ଆଲୋକିତ କରବାର୍ ଲାଗି, ପ୍ରଜ୍ୱଳିତ କରବାର୍ ଲାଗି ବୋଲିକରି ସେ ଶ୍ରୁତି ହେଥିଲାଗି ତ ମାନେ ଆପଣଙ୍କର ମହାବାକ୍ୟ କାଏଁଥିର୍ ଲାଗି ଆଉ ତତ୍ତ୍ୱମସି ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ, ଏସବୁ କାହିଁକିରି କୁହାହେଉଛି? ସେଟା ସେଇ ବାହାରିଆ ସ୍ପାର୍କ ବାଗିରଟା। ସେ ବାହାରିଆ ସ୍ପାର୍କ ଯାଇକିରି ଯଦି ଆମର ସେ ହୃଦୟ ଗ୍ରନ୍ଥିରେ ଠିକ୍ ଲାଗିଗଲା, ଆଉ ଯଦି ଭିଦ୍ୟନ୍ତେ ହୃଦୟ ଗ୍ରନ୍ଥି ହେଇଗଲା ବୋଇଲେ ଆମର ତାମାନେ ପ୍ରଜ୍ୱଳମାନତାଟା କାହିଁ କେତେ ଗୁଣ ଆମର ବଢ଼ିଯିବା, ନାଇଁ କେଁ? ତ ଦ୍ୱିତୀୟ ମନ୍ତ୍ରର ଉପଦେଶ ମୁତାବକ ଶାସ୍ତ୍ର ଅନୁମୋଦିତ, ବିବେକ ଅନୁମୋଦିତ ସ୍ୱକର୍ତ୍ତବ୍ୟ ପାଳନ ଯେ ନାଇଁ କରବାର୍, ତାର ବିପରୀତ ଦିଗରେ ଯେ ପରିଚାଳିତ ହଉଛେ, ସେ ଆତ୍ମଜ୍ଞାନ ନିଶ୍ଚିତ ଭାବରେ ନାଇଁ ପାଏ। ଆଉ ଏଇଭଳିଆ ମଣିଷର ଇହଲୋକରେ ଆଉ ପରଲୋକରେ କେନ୍ତା ଗତି ହେବା, ତାର ବର୍ଣ୍ଣନା ହେଇଛେ ଏଇ ତୃତୀୟ ମନ୍ତ୍ରରେ। ଅସୃଜ୍ୟା ନାମ ତେ ଲୋକା ଅନ୍ଧେନ ତମସା ବୃତା। ତ ଆତ୍ମଜ୍ଞାନ ପ୍ରାପ୍ତ ନାଇଁ ହେଇଥିଲେ ବି ମଣିଷ ସମୟକ୍ରମେ ଆତ୍ମଜ୍ଞାନ ଲାଗି ଅଧିକରୁ ଅଧିକ ଯୋଗ୍ୟ ହେସି, ଯଦି ତାର ଭିତରେ ସ୍ୱକର୍ତ୍ତବ୍ୟ ପାଳନର ନିଷ୍ଠା ଅଛେ ବେଲେ। ଯଦି ସ୍ୱଧର୍ମ ପାଳନର ନିଷ୍ଠା ଅଛେ, ସେ ଆହୁରି ଆହୁରି ଆତ୍ମଜ୍ଞାନ ଅଭିମୁଖୀ ନିଶ୍ଚିତ ଭାବରେ ତା ନିଜର ଅଜାଣତରେ ହିଁ ହେଉଛି। ସମସ୍ତେ ଶନୈ ଶନୈ ପାଦେ ପାଦେ କରି ସେଇ ନିଜର ଅସଲ ପରିଚୟ ଆଡ଼କେ ହିଁ ଗତି କରୁଛନ୍। ନାଇଁ ଜାଣିପାରବାର୍ ସେମାନେ ପ୍ରକୃତ ଆନନ୍ଦ କେନ୍ଟା ଜାଣି ନାଇଁ ପାରବାର୍, କିନ୍ତୁ ସେ ନିରୁତା ଆନନ୍ଦ, ଯେନ୍ ଆନନ୍ଦ ଘାଏ ମିଳିଲେ ଆଉ ନାଇଁ ସର୍ତ୍ତା, ସେଇଭଳି ଆନନ୍ଦ ଲାଗି ସମସ୍ତେ ଚେଷ୍ଟା କରୁଛନ୍। କିନ୍ତୁ ସେଥିର୍ଲାଗି ସ୍ୱକର୍ତ୍ତବ୍ୟ ପାଳନ, ସ୍ୱଧର୍ମ ପାଳନର ଆବଶ୍ୟକତା ନିଶ୍ଚିତ ଭାବରେ ରହୁଛେ, ଯେନ୍ଟାକି ଆମକୁ ଦ୍ୱିତୀୟ ମନ୍ତ୍ରରେ ଶ୍ରୁତି ଆମକୁ ଉପଦେଶ ଦେଲେ।